ତ ଚାଲନ୍ତୁ, ଫାଇନାଲି ପିଲାଟାର କିଣା ହେଲା। କ'ଣ କିଣା ହେଲା? ଟୁ ବି ମମ୍।
ମୋ ଶାଢ଼ୀଟା ଅଧିକ ଟଙ୍କା, ଏଇଟା ତ ଭଲ ଲାଗୁଛି।
ମୁଁ ସେଇଆ ତମକୁ ଏଇଟା ଦେଖେଇଥିଲି, କହିଲା ନା ନା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆକ୍ଚୁଆଲି ସକାଳୁ ଆମେ ଦୁଇ ଜଣ ଯାକ କାମରେ ଲାଗି ପଡ଼ିଛୁ ପୁରା। ତ ସଉଦା ଆସିଥିଲା, ତାପରେ କାଲି ଯେହେତୁ ଘରୁ ସମସ୍ତେ ଆସିବେ, ତ ଗୋଟେ ଫଙ୍କସନ୍ ଅଛି, ତ ତା ପାଇଁ ପୁଣି ଘର ସଜଡ଼ା ସଜଡ଼ି ଏମିତି ଆମେ କାମରେ ସବୁ ଲାଗି ଯାଇଥିଲୁ। ତ ଆମେ ଏପଟେ କାମରେ ଗୋଟେ ଗୋଟେ ଲାଗିକି ଗୋଟେ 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 ସାରି ସାରି ଆସୁଛୁ, ଛୁଆ ପୁଣି ତାକୁ ଅସନା କରି କରି ଯାଉଛନ୍ତି। ନାନୀ ଏପଟେ ଓଳାଓଳି କରି ଜଷ୍ଟ ସେପଟକୁ ଗଲାବେଳକୁ ସେଠି ହେଉଛି ପୁଅ ସବୁ ସେଉ ଘାଣ୍ଟି ଦେଲା। ଯେହେତୁ ଆଜି ସ୍କୁଲ ଛୁଟି ଅଛି, ଛୁଆ ତିନିଟା ଯାକ ପୁରା ଦୁଷ୍ଟ, ମାନେ ଅଲଗା ପ୍ରକାର ଦୁଷ୍ଟ ହେଉଛି।
ତ ଫାଇନାଲି 2ଟା ବେଳକୁ କାମ ସରିଲା। ତ ଖୁଡ଼ି ଆଜି ଦେଇଛନ୍ତି ମଦରଙ୍ଗା ଶାଗ ରାଇ ଆଉ କୋଳଥ ଡାଲି, ମୋର ଟିକେ ଦହି, କାକୁଡ଼ି, ଭାତ, ମିକ୍ସଚର୍ ଖାଇଦେବା। ତମର ଦହି ଆଣୁଛି ଧା। ଆଉ ଛୁଆଙ୍କର ଭାତ, ଡାଲି, ଭଜା, କାକୁଡ଼ି ଖାଇଦେବେ। ତ ଚାଲ, ଛୁଆଙ୍କୁ ଖୁଆଇକି ଆମେ ଖାଇଦେବା, ତାପରେ ମାର୍କେଟିଂ ଯିବା। ତ ଚାଲ, ଫାଇନାଲି ଘର କାମ ସବୁ ସରିଲା। ଘର କାମ ସରିଲା ମାନେ ଘର ସଜଡ଼ା ସଜଡ଼ି, ଓଳାଓଳି, ପୋଛାପୋଛି ସବୁ ସରିଲା। ଖାଇକି ପୁଣି ଟିକେ ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେଇଗଲୁ। ତ ଏବେ ଆମେ ବାହାରିଲୁ ମାର୍କେଟ। ତ ମାର୍କେଟରୁ କ'ଣ କ'ଣ ଆସିବ ନା, ପରିବା ଫାଷ୍ଟ ଆସିବ, ତାପରେ ଆଉ କିଛି ଜିନିଷ କିଣିବାର ଅଛି। ଗୋଟେ ହେଲା ଗୋଟେ ଜିନିଷ ଆଣିବାର ଅଛି। ଜିନିଷ ମାନେ ମଙ୍ଗଳସୂତ୍ର ହଉ କି ଚେନ୍ ହଉ, ଯାହା ଗୋଟେ ଆଣିବାର ଅଛି। ତ ଚାଲନ୍ତୁ ଯିବା, ଫାଷ୍ଟ ସୁନା ରେଟ୍ଟା ଦେଖିବା, ଦେଖିଲା ପରେ ଡିସିସନ୍ ନେବା। ଆଉ କାରଣ ମୁଁ ପଇସା କେବେଠୁ ରଖିଲିନି, ରଖି ରଖି ଏ ଲୋକଟା ମୋର ଅଧା ପଇସା ଖର୍ଚ୍ଚ କରିସାରିଲାଣି।
ନେଇଯାଇଛୁ ମାନେ ନେଇଯାଇଛୁ।
କାଲି ଆକ୍ଚୁଆଲି ଯାଇଥାନ୍ତୁ, କିନ୍ତୁ କାଲି ଯେହେତୁ ଯାଇପାରିଲୁନି, କାମ ପଡ଼ିଲା, ତ ଆଜି ଯାଉଛୁ। ସବୁ ଏବେ 3:30 ବାଜିଛି, ସବୁ କାମ ସାରିବୁ, ପରିବା ବି ଆଣିଦେବୁ, ଆଉ କିଛି ରିଲାଏନ୍ସ ଫ୍ରେଶରୁ କିଛି ସପିଂ କରିବାର ଅଛି। ସବୁ କାମ ସାରିକି ଏକାଡ଼େ ଆସିବା। ତ ଚାଲ, ଫଟାଫଟ ଯିବା। ଆଉ ଗୁନୁମା, କୁଆଡ଼େ ସବୁ ବାହାରିଲ ଚଷମା ଘଣ୍ଟା ପିନ୍ଧିକି?
ମାମା ଡାକ୍ତରଖାନା ଯାଉଛି।
ଆଉ ତମେ କୁଆଡ଼େ ଯାଉଛ?
ବାବା।
ତ ଝିଅ ଆକ୍ଚୁଆଲି ଶୋଇନଥିଲା, ତ କହିଲା କି ତମେ ଯାଉଛ ମାନେ ମୁଁ ଯିବି। ତାକୁ ଯେତେ ଚେଷ୍ଟା କଲେ ରଖିବାକୁ, ରହିଲାନି। ଆଉ ତାପରେ ବି ନାନୀ ଏକା ତିନିଟା ଛୁଆ ରଖି ହଇରାଣ ହେଇଯାଇଥାନ୍ତେ। ବୋଉ ବି ଆସିନାହାନ୍ତି ଆଜି, ବୋଉଙ୍କର ସ୍କୁଲରେ କାମ ଅଛି, ତ ସେଥିପାଇଁ ଝିଅକୁ ବି ନେଇଗଲୁ। ତ ଚାଲ, ଫଟାଫଟ କାମ ସାରିବା, ଆସିଲା ବେଳକୁ ପୁଣି ଟିକି ନାନାଙ୍କୁ ଆଣିବା। ଆଉ ଗୋଟେ ତ ଏମିତି ମୋର ଦୁଇ ତିନିଟା କାମ ଅଛି, କ'ଣ କ'ଣ ହେଉଛି ଆଗକୁ ଦେଖ।
କ'ଣ ମ୍ୟାଡ଼ାମ, କ'ଣ ଖବର?
ରଥକୁ ଦେଖାଉନ।
ମା ଝିଅ ଖାଲି ବୁଲିବ, ଆଉ କିଛି କାମ ନାହିଁ ତମର?
ଦେଖାଉନ ରଥ।
ତ ଆମେ ଯାଉଛୁ, କାମ ବହୁତ ଗୁଡ଼ିଏ ଅଛି। ଏକ ମାର୍କେଟକୁ ତୁ ଯିବୁନି? କ'ଣ କ'ଣ ଦରକାର କହିବୁ, ମୁଁ ନେଇ ଆସିବି। ତ ଏଇ ଟାଇମରେ ମାନେ ଏକ ନମ୍ବର ମାର୍କେଟ କ'ଣ ଯିବା ନିହାତି ଦରକାର?
ଆରେ ଏଇନା ଯାଉଛେ, ପୁଣି ମତେ ଛାଡ଼ିକି ତମେ କ'ଣ ଆଉଥରେ ଆସିବ ଏକ ନମ୍ବର ମାର୍କେଟ?
ହଁ, ମୁଁ ଆଉଥରେ ଆସିବି। ତ ଇଏ ଆକ୍ଚୁଆଲି ପ୍ଲାନ୍ କରିକି ଆସିଛି କ'ଣ ଗୋଟେ କିଣିବ ବୋଲି। ତ ଆମେ କ'ଣ କିଣିବୁ ସେ ଭାବୁଛୁ, ଆଉ ଗୋଟେ ସିମ୍ପଲ୍ ଗୋଟେ ମୁଦିଟେ କିଣିବୁ ଯାହାର ଦାମ 5000 ଟଙ୍କା ହେଇଥିବ।
5000 କେହି ଦେବେନି ଆଉ, ସୁନା ରେଟ୍ 70,000।
ହଉ, ଦେଖିବା କ'ଣ କିଣା ହେଉଛି। ଆଉ ତା କଥା ହେଲା କି ତିନି ଜଣଙ୍କୁ ଭୋକ ହେଉଛି। ହେଁ।
ଭୋକ ମାନେ ଅଲଗା ପ୍ରକାର ଭୋକ।
ସେପଟେ ତ ଝିଅକୁ ଭୋକ ହେଲା, ତାପରେ ଆକୁ ଭୋକ ହେଲା, ତାପରେ ସିଏ ପେଟରେ ଗୋଇଠା ମାରିଲେଣି। ଏ ଭାଇରେ, ଭୋକିଲା ପ୍ରାଣୀ ସବୁରେ ଖାଇକି ଧୂଆଁ କରିଦେବେ ସବୁ। ଖାଇବ କ'ଣ? ଦୋସା? ଓଇ।
ଦୋସା ଖାଇବି, ତାପରେ ଗୋଟେ କେକ୍ ଖାଇବି।
ଏଇଟା ବି ଗୋଟେ କେକ୍ ବା। ଅକ୍ଷୟ କୁମାର ଦୋସା ଖାଉଛି ହେଲା। ରାତି ସବୁ ଦେଖି।
ତ ଫାଷ୍ଟ ସପିଂ ଷ୍ଟାର୍ଟ ହେଲା ଏଠୁ ଖଲି କିଣିବାରେ। ତ କାଲି ଯେହେତୁ ଭୋଜି ଅଛି, ତ ଖଲି ଫାଷ୍ଟ କିଣିନେଲୁ। ଫାଷ୍ଟ ଆଖିରେ ପଡ଼ିଲା, ତ ପଛରେ ମନେ ପଡ଼ିବ କି ନାହିଁ, ସେଥିପାଇଁ ଫାଷ୍ଟ ଖଲିଟା କିଣିଦେଲୁ। ତାପରେ ମାର୍କେଟ ଭିତରେ ପଶିଲୁ। ପରିବା ଆଉ ପରିବା ରେଟ୍ ଶୁଣିକି ମୁଣ୍ଡ ଖରାପ। କିନ୍ତୁ ଆମର ସେପଟ ମାର୍କେଟ ଅପେକ୍ଷା ଏକ ନମ୍ବର ମାର୍କେଟରେ ଟିକେ କମ୍ ରେଟ୍ରେ ମିଳିଲା ସବୁ। ତ ଘର ପାଇଁ ବି କିଛି ପରିବା ନେଇଗଲୁ ଆଉ ଭୋଜି ପାଇଁ ବି ନେଇଗଲୁ। ତ ଗୁନୁକୁ ଦେଖିବେ ପୁରା ଆଜି ହସି ହସି ଗଡ଼ିବେ ଆପଣ। ତ ଯାହା ମୁଁ କରୁଥିଲି, ଗୁନୁ କହୁଥିଲା ମୁଁ ସବୁ କରିବି।
ଟୁ ବି ମମ୍।
ଯାହା ନେଇନଛନ୍ତି ଆଗକୁ ଫଟୋ ସୁଟ୍ କରିବେ।
ହଉ।
ତ ଫାଇନାଲି ଆମର ସରିଲା ମାର୍କେଟିଂ। ଏବେ ଖାଲି ଯିବା ସୁନା ଦୋକାନ, ତାପରେ ଯାଇ ଘରକୁ ଯିବା।
ଗୋଟେ ଗୋଟେ କରି କାମ ସରିଲା, ଆଉ ମେନ୍ କାମଟା ଅଛି, ଭାବୁଛି ସେଟା କରିବାନି, ପଳେଇବା। ଆଉ ଚୁଙ୍ଗୁଡ଼ି ମୁଣ୍ଡ ଟିଣ କ'ଣ, ଯୋଉ କାମ ପାଇଁ ଆସିଲି ସେ କାମ ହବନି।
ତ ତାପରେ ପଳାଇ ଆସିଲୁ, ମାର୍କେଟିଂ ତ ସରିଗଲା, ମାର୍କେଟରେ କାମ ସରିଲା, ସୁନା ଦୋକାନକୁ ପଳାଇ ଆସିଲୁ। ଯେମିତି କହିଥିଲି କି ମୋର କିଛି କିଣିବାର ଅଛି, କିନ୍ତୁ କ'ଣ କିଣିବାର ଅଛି ଆପଣ ତ ସେଇଟା ନେକ୍ସଟ ଭିଡ଼ିଓରେ ଜାଣିବେ। ତ ତାକୁ ଚୁଜ୍ କରୁଥିଲି, ମୋତେ କିନ୍ତୁ ଯେଉଁଟା ଫାଷ୍ଟ ନେବା ପାଇଁ ଆସିଥିଲି ମୋତେ ସେଇଟା ଚୁଜ୍ ହେଲାନି, ତ ଆଉ ଗୋଟେ ଆଡ଼େ ମାଇଣ୍ଡ ପଳେଇଲା। ତ ସେଇଟା କିନ୍ତୁ ଦେଖୁଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ତ ଭାବିଲି ନେବି କି କ'ଣ କରିବି, ଏମିତି ଦେଖିକି ତ ଗେସ୍ କରିପାରୁଥିବେ, ସେଇ ଚେନ୍ ନେବି, ନହେଲେ ମଙ୍ଗଳସୂତ୍ର ନେବି, ନହେଲେ ନେକଲେସ୍ ନେବି, କିନ୍ତୁ କ'ଣ ନେବି ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ, ଆପଣ ସେଇଟା ନେକ୍ସଟ ଭିଡ଼ିଓରେ ଜାଣିବେ।
ଦେଖେ ଦେଖେ, ଚାଲିକି ଆଇଲ, ପକେଇକି ଆସ କାନ୍ଧରେ। କାନ୍ଧରେ ପକାଅ। ଆସ। ଆସୁନ। ହଁ। ହଁ, ଚାଲ ଯିବା। ମାମା ଦେଖ ନୂଆ ଜିନିଷ କିଣିଲେ। ତ ଚାଲନ୍ତୁ, ଫାଇନାଲି ପିଲାଟାର କିଣା ହେଲା। କ'ଣ କିଣା ହେଲା ଆପଣଙ୍କୁ କାଲି ଦେଖାହବ, ଡାଇରେକ୍ଟ ବେବି ସାୱାର ଟାଇମ୍ରେ, ନାଇଁ କି?
ଆଜି ଦେଖା ବୋଉଙ୍କୁ ଦେଲେ ବୋଉ ଦେବେ। ବୋଉ ଜଣ ଏଇଟା ହିଁ ଦଉଛନ୍ତି, କାରଣ କାନର ଆଗରୁ ଦେଇଥିଲି, ମୁଁ ପିନ୍ଧି ଦେଇଥିଲି, ତ ଏଇଟା।
ତାପରେ କହିବେ ରାଧା କାହିଁ ଦେଲେନି। ସାନ ବୋଉ ତ ଟିକେ ବେଶୀ ଭଲ ପାଉଛି ବୋଉ।
ଆଉ ଯୋଉ ଇଏ କରିବ ଗୋଟେ।
ଏ ଧନ, ଯାଅନି ସିଆଡ଼େ, ସ୍ୟାଣ୍ଡୱିଚ ଖାଅ।
ତ ଏଠି ତ କାମ ସରିଗଲା, ମାର୍କେଟରୁ ପଳେଇ ଆସିଲୁ। ତାପରେ ପଳେଇ ଆସିଲୁ ନାନୀକି ନେବା ପାଇଁ। ଆଙ୍କର ଆଉ ଝିଅର ଯାଇଥିଲେ ନାନୀକି ଆଣିବା ପାଇଁ। ସେଇଠି ଗୋଟେ ପାର୍ଲର ଥିଲା, ଦେଖିକି ମନେ ପଡ଼ିଲା, ତ ଆଇବ୍ରୋ ସେଭ୍ ବି ମୁଁ କରିଦେଲି। ତ ସବୁ କାମ ତ ସରିଲା। ତାପରେ ଲାଷ୍ଟକୁ ଆସିଲୁ ରିଲାଏନ୍ସ ଫ୍ରେଶ୍, କାରଣ ରିଲାଏନ୍ସ ଫ୍ରେଶ୍ ଆମେ ଯେମିତି ଦେଖିଥିଲେ କାଲି ସଉଦା ଯାଇଥିଲା, କିନ୍ତୁ ରିଲାଏନ୍ସ ଫ୍ରେଶ୍ରୁ ଯେଉଁଟା ଯାଏ କିଛି ଯାଇନଥିଲା। ତ ଭୋଜି ପାଇଁ ବି କିଛି ନେବାର ଥିଲା, ସେଥିପାଇଁ ହେଉଛି ଭାବିଲୁ ଆସିଛୁ ତ ଏକାବେଳେ ସବୁ ନେଇଯିବା, 5 ମିନିଟ୍ ଆଉ ଏକ୍ସଟ୍ରା 5-10 ମିନିଟ୍ ଲାଗିବ।
କାଟିଦିଅ, ମୁଁ ବସିବି। ତୁ ପେଲି ପେଲିକି ନେ।
ମତେ ତ ବସେଇଲନି, ମୁଁ ବସି।
ଛୁଙ୍କ କରିବା ଏଥିରେ, ଛୁଙ୍କ। ଚପ୍। କିଛି ନାହିଁ। ହଁ, ପକା ପକା, ମାମା ଗଲାବେଳକୁ କାଟିଦବ। ତୁ ଗୋଟେ ଅଖା ନେଇକି ଆଇଲୁନି ଘରୁ।
ଆରେ ମୁଁ କହୁଛି ଦିଟା ବ୍ୟାଗ୍ ଆଣିଥିଲି ତ।
ଗୋଟେ ଭୋଜି ମାର୍କେଟିଂ କଲା ଭଳିଆ କରାହଉଛି ଆଜି ଆଉ।
ଆରେ ନାଇଁ, ଘର ପାଇଁ ସଉଦା।
ବାବା, ଏଇଠି ବାବିଆ ମତେ କହିଛି।
ଏଇନା ନୁହଁ, ଘରେ ତିନି ଜଣ ମିଶିକି ତୁ ଏଇନା ଖାଇଦବୁ, ସେଠି ପୁଣି କାନ୍ଦି ତୋର ପୁଣି ମେହେନ୍ଦି ଷ୍ଟାର୍ଟ ହେଇଗଲା।
ଟାଇମ୍ ଆସିକି 9:35 ହେଲାଣି, ଆଉ ସେ କରିକି ପୁଣି ଯିବେ ନା ନାଇଁ?
ଓହୋ।
ଆସୁ ଆସୁ ନୁହଁ, ପରିବା ରଖିକି ଆଇଲି ଇଆଡ଼େ। ଆଉ ଗଲେ ସେ କରିବେ।
ବୋଉ, କୁହ, କଣ ପାଇଁ ଆଇଛନ୍ତି ନାନୀ? ଆଉ ଦେଖ କେମିତି ଲାଗୁଛି ଏଇଟା ଆମର। ସେଇଟା ଆଗରୁ ଦେଖୁନ ଷ୍ଟିକରଟା ଏ। ଆଉ ଏପଟ ଘରେ ଆମର ଚାଲିଛି ଏବେ, ରାତି 10ଟା ହେଲାଣି।
ଜୋତା ମାନେ ମୋର ଅଲଗା ପ୍ରକାର ଏବେ ପିନ୍ଧା
ହଁ।
ଏପଟ ସେପଟ ଏପଟ ସେପଟ ହେଇଛି।
ଆ ମସ୍ତ।
ଆଣି ଇଏ କରିଦିଏ, ଦେଖେଇବି କ'ଣ କ'ଣ ଆଣିଛି।
କଣ କଣ ଆଣିଛୁ?
ଆଣିଛି। କ'ଣ କରୁଛ?
ମୋ ସ୍ତ୍ରୀ ମେହେନ୍ଦି ଲଗେଇଛି, ମୁଁ ଟିକେ ରୋଷେଇ କରିଦେଉଛି, ଖାଇବା ଆଉ।
ଆଉ ତମ ଭାଉଜ?
ଭାଉଜ ବି କାମରେ ଲାଗିଛି, ଆଉ କ'ଣ କରିବା, ଭାଉଜ ଟିକେ ହେଲ୍ପ କରୁଛି ମୁଁ ଆଉ।
ଯାଉ।
କି ରାଇ ଠାକୁର।
ଦିଅର ଭାଉଜ ଯୋଡ଼ି ପୁରା ଅଲଗା ପ୍ରକାର ଆମର ଆଉ।
ସେଇଥିପାଇଁ ଦିଅର ନାଁରେ କେସ୍ ଦିଆହବ କଣ ଲୋକ କମେଣ୍ଟ କରୁଛନ୍ତି।
ନା ରାଧା? ମୁଁ
ଥାନାରେ କେସ୍ ଦେବ ଦିଅର, ସ୍ୱାମୀ, ଶାଶୁ ସମସ୍ତେ ଟର୍ଚର କରୁଛ ମତେ, କମେଣ୍ଟ ଜଣେ କରୁଛନ୍ତି।
କିଏ ଦବ? ତୁ ଦବୁ? ମାନେ ତୁ ନେଇକି ଦବୁ କେସ୍?
ସିଏ ଦେବେ ତମ ନାଁରେ ସବସ୍କ୍ରାଇବର।
ଆଚ୍ଛା, କାହିଁକି?
ତମେ ମତେ
ଆଉ ସେମାନେ ଯଦି କେସ୍ ଦେବେ ତମର କ'ଣ ରହିବ ସେଠି? ତମେ କହିବ ହଁ ତମମାନଙ୍କୁ ଜେଲରେ ପୁରା ନା ପୁରାନି?
କହିବିନି।
ରାଧା କହିବ ତମେ ଗୋଟେ କାମ କର, ମୁଁ କେସ୍ ଦିଅ, ସିଏ ବି ଜେଲ୍ ଯିବେ ଆଉ ମୁଁ ବି ତାଙ୍କ ସାଙ୍ଗେ ଜେଲ୍ ଯିବି, ଆମେ ଯୋଉଠି ରହିବୁ ସାଥିରେ ରହିବୁ।
ଆଉ ମୋର ଏଠି
ସମସ୍ତେ ଶୁଣ, କଣ କମେଣ୍ଟ କରୁଛନ୍ତି ନା, ସାନ ବୋଉକୁ ତ କାହିଁ କିଛି କହୁନି ଶାଶୁ।
ହଁ, ତ ମୁଁ ଏଠି ମେହେନ୍ଦି ଲଗେଇ ଦେଇଛି, ମାନେ ଲେଟ୍ରେ ସେ ଖାଲି ତରବରରେ ଲଗେଇଛନ୍ତି, ବଟ୍ ବଢ଼ିଆ ଲଗେଇଛନ୍ତି। ଏଠି ଗୋଟେ ଆଉ ଏପଟେ।
ତୋର ଖାଲି ଟିକେ ଇଏ, କିନ୍ତୁ ମୁଁ ଖାଲି ଦେଖିବି ସକାଳୁ 6ଟା ବେଳକୁ।
ଯେଉଁ ଆଉ ଗୋଟେ ଜିନିଷ ଆଣିଛି।
କ'ଣ?
ଏଇନା ତମକୁ ଦେଖେଇବି, କିନ୍ତୁ ଭିଡ଼ିଓରେ କାଲି ଦେଖେଇବି।
ହଉ ଚାଲ।
ଆରେ ଭାଉଜ ଜାଣିନାହାନ୍ତି?
ନା, ମୁଁ ଖାଲି କହିଥିଲି ଟିକେ।
କେମିତି ସାଇଜ କଟା ହେଇଛି, କେମିତି ସାଇଜ
ଇଏ କ'ଣ ଚିଲି ଛତୁ କ'ଣ କରୁଛ ମୁଁ ଜାଣିପାରୁନି, ଭଜା ନା କ'ଣ ଇଏ?
ଭଜା ତ ହଉଛି, ଭଲରେ ଭଜି ଭାଜିକି ଟିକେ ଖାଇବା ଆଉ।
ଲୋକ ସବୁବେଳେ କମେଣ୍ଟ କରୁଥିଲେ, ଦେଖ ଆମର କେତେ ଭଲ କଡ଼େଇଟା ବସିଛି।
ଲୋକଙ୍କ କଥାରେ ତମର କଣ?
କାହା ପାଇଁ କରୁଛ ଖାସ କରିକି?
ମତେ ଭୋକ ହେଲାଣି, ମୁଁ ସେଥିପାଇଁ କହିଲି ଖାଇବା ଭଲରେ କରିକି ଟିକେ ଆଉ। ଆରେ।
ଏଇଟା କ'ଣ ଆଣିଛି?
ଏ ଶାଢ଼ୀଟା କାଲି ପିନ୍ଧା ହବ।
ଖାଲି ପିନ୍ଧା ମାନେ ତମ
କୋଉ ଶାଢ଼ୀଟା ଅଧିକ ଟଙ୍କା? ଏଇ ଡ୍ରେସ୍ ତ ଭଲ ଲାଗୁଛି ମୋ
ମୁଁ ସେଇଆ ତମକୁ ଏଇଟା ଦେଖେଇଥିଲି, କହିଲା ନା ନା, ମୁଁ ଏମିତି କରେନି, ମତେ ସିମ୍ପଲ ଭଲ ଲାଗେନି। କହିଛ ନା କହିନ କୁହ?
ଏଇଟା ଦେଖେଇଥିଲି।
ଆଉ?
କେଇଟା?
ଦେଖେଇଲି, ତମେ ଯେମିତି କଲନି।
ଆଉ ବ୍ଲାଉଜ କେମିତିକା?
ବ୍ଲାଉଜ ବି ବଢ଼ିଆ କରିଛି। ଏଇଟା କ'ଣ ଆଣିଛି ଆପଣମାନେ ଗେସ୍ କରନ୍ତୁ, ନହେଲେ କାଳେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଏଇଟା। ହେଇ, ସିଏ କହିଲେ ମମ୍ ଟୁ ବି ନେଲୁ ଆଉ ଡାଡ ଟୁ ବି ନବନି।
ଆରେ ମୁଁ କହିନି, ସିଏ କହିଲା, କହିଲା ତମେ ମମ୍ ନେଲ, ଡାଡ ବି ନିଅ। ମୁଁ କହିଲି ଦିଅ, ଯାହା ଦଉଛ ଦିଅ।
ହଁ, ପ୍ଲାନ୍ କରିକି।
ଏଥର ଚୁଙ୍ଗୁଡ଼ି ଆମର ପୁରାପୁରି ଏକ୍ସାଇଟେଡ୍ ପୁରାପୁରି, ସବୁ ଜିନିଷ ଆମ ଆରେଞ୍ଜମେଣ୍ଟ କରାହଉଛି।
ହଁ, ସେତେବେଳେ ମୁଁ ମେହେନ୍ଦି ବି ଲଗେଇ ନଥିଲି ଗୁନୁ ବେଳେ।
ସେ ଗୋଟେ ନୂଆ ନୂଆ କିଛି ଜାଣିନଥିଲା ଆମେ।
ସେତେବେଳେ କିଛି ହେଇନଥିଲା, ଏଥର ଟିକେ ଯାଉ। ହଉ, ତମେ ପକେଇ ସାରିଲେ ମୁଁ ବି ଟିକେ ପକେଇଦିଏ।
ଆରେ ହେ, ବଡ଼ ବଡ଼ ମମି ନଥିଲା, ନହେଲେ ଆଣିଥାନ୍ତି, ନହେଲେ ବିଗ୍ ମମ୍ ଟୁ ବି ଲେଖା ହେଇଥାନ୍ତା।
କିଛି ନଥିଲା ସେଠି। ଆଉ ଶାଢ଼ୀ ହେଲା କାଲି ନାନୀ ପିନ୍ଧିବେ ତାଙ୍କର ଏଇଟା। ଆଉ ମୁଁ କୋଉଟା ପିନ୍ଧିବି ମୋତେ କମେଣ୍ଟ କରିକି ଜଣାନ୍ତୁ। ସେତେବେଳେ କିନ୍ତୁ ମୁଁ ପିନ୍ଧି ଦେଇଥିବି, ଦେଖିବା ବ୍ଲାଉଜ ଯୋଉଟାର ହେଇଯାଇଥିବ ସେଇଟା ହିଁ ପିନ୍ଧିବି। ହଁ?
ଖାସ କରି ତ ଏଇଟା ପିନ୍ଧା ହବ।
ଏଇଟା ଉପରେ ବେଶୀ ଫୋକସ୍ ଅଛି ପିନ୍ଧିବା ପାଇଁ। ଏଇଟା, ଏ ଦୁଇଟା ଭିତରୁ ଯାହା ଗୋଟେ ପିନ୍ଧିବୁ। ଆଉ ଆମର ତ ସବୁ କିଣାକିଣି ସରିଗଲା, ଆଉ ଖାଲି ରହିଲା କାଲି ଖାଲି ଆସିବ ନନଭେଜଟା ଆସିବ। ଆଉ ସବୁ ସଉଦା, ଛତୁ, ପନିର ଫନିର ସବୁ ଆସିଯାଇଛି। ଆଉ ଏମିତି ହିଁ ଚାଲିଛି। ମେହେନ୍ଦି, ହଁ, ଆଉ ଗୋଟେ କାମ, ମାନେ ତଥାପି ଗୋଟେ ଦୁଇଟା କାମ ମୋର ରହିଯାଇଛି, କିନ୍ତୁ କ'ଣ କରିବି, କରିପାରିଲିନି, ଅଫସୋସ ରହିଗଲା ଟିକେ।
ପୁଣି କ'ଣ ଅଫସୋସ ରହିଗଲା?
ନଖଟା।
ନେଲ୍ ମୁଁ ଲଗେଇଦେବି, ବଢ଼ିଆ ନେଲ୍ ପଲିସ୍ ଲଗେଇଦେବି।
ତ ଆକ୍ଚୁଆଲି ମୁଁ ଯାଇଥାନ୍ତି ନେଲ୍ ଏକ୍ସଟେନସନ୍ କରିବା ପାଇଁ, କିନ୍ତୁ ମୋତେ ଟାଇମ୍ ହିଁ ହେଲାନି ଜମା।
ନେଲ୍ ଏକ୍ସଟେନସନ୍ ତ ଲାଇଫରେ କେବେ ନେଲ୍ ଏକ୍ସଟେନସନ୍ କରିଥିଲୁ?
ଲାଇଫରେ କରିନି ବୋଲି ହିଁ କରିଥାନ୍ତି।
First time କରିଥାନ୍ତି।
ତାପରେ ମୁଁ କହିଲି ଦେଖିବା କେମିତି ହଉଛି। ତ ମେହେନ୍ଦି କରିଦେଲି।
ହଉ, ନେଲ୍ ପଲିସ୍ ଲଗେଇଦେବ।
ମେହେନ୍ଦି ବି କମ୍ପ୍ଲିଟ୍। ଏବେ ଖାଲି ଖାଇବୁ, ଟିକେ ପଖାଳ ଖାଇବୁ। ତାପରେ ମୋର ପୁଣି ଆଉ ରାତିରେ ଆହୁରି ବହୁତ କାମ ଅଛି।
ଆଉ କଣ ଅଛି?
ଏଗୁରା ଟିକେ ପଚେଇବି, ତା ନେଲ୍ ପଲିସ୍ ଲଗେଇବି।
ପିଲାଟା ପୁରା ଅଲଗା ପ୍ରକାର ଖୁସି ଅଛି।
ହଉ, ଏକ୍ସାଇଟେଡ୍ ଅଛି ଟିକେ ପିଲାଟା। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ମୁଁ ବି 7 ମନ୍ଥର ପ୍ରେଗନେଣ୍ଟ, ନାଇଁ ମାନେ ମୋ ସ୍ତ୍ରୀ ଅଛି ମୁଁ।
ହଁ, ନିଜେ ତ ଅଛି ତାହେଲେ କହିଥା।
ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଆମ ଲାଇଫ୍ର କହିବାକୁ ଗଲେ ଏଇଟା ଗୋଟେ ଶେଷ, କାହିଁକିନା ଆ ପରେ ତ ଆଉ ବେବି ଫେବି ହବାର କିଛି ପ୍ଲାନ୍ ନାହିଁ। ତ ତେଣୁକରି ଆମେ ସମସ୍ତେ ଏଇ ଯେଉଁ ଲାଷ୍ଟ ଟାଇମ୍ଟାକୁ ଟିକେ ପ୍ରପରଲି ଏନ୍ଜୟ କରିବା ପାଇଁ ଏସବୁ ଜିନିଷ ଆରେଞ୍ଜମେଣ୍ଟ କରୁଛୁ।
ଆଉ ହେବନି ବି।
ତ ଆରେଞ୍ଜମେଣ୍ଟ ମାନେ ଏମିତି କିଛି ବଡ଼ ଆରେଞ୍ଜମେଣ୍ଟ ନୁହେଁ କି ଯେମିତି ବଡ଼ ଭୋଜି ଦେବା, ଇଏ କରିବା, ସେ କରିବା, କାହିଁକିନା ଆମର ତ ଏପଟେ ସେମିତି କିଛି ନାହିଁ। ତାପରେ ବି ଇଏ ପିଲାଟା ହେଉଛି ଆମର କଞ୍ଜୁସ ପିଲା, ତେଣୁକରି ଇଏ ସେସବୁ ଜିନିଷ କଲେ କହିବ ମୁଁ କରିବିନି। ତେଣୁକରି ଆରେ ସେ କ'ଣ
କଞ୍ଜୁସ ପିଲା କେମିତି କହୁଛ? ନ ହେଇଥିଲା ଆମର ଏଠି 20 ଜଣ ପାଇଁ ଆରେଞ୍ଜମେଣ୍ଟ ହେଇଛି, କଣ କମ କଥା?
20, 30।
30 ଲୋକ।
ଆରେ ଗୋଟେ ଭୋଜି ଦିଆ ହେଇଥାନ୍ତା।
ନା, ଭୋଜି ଆମର ଦିଆହବନି। ଛୁଆ
500 ଲୋକ ଖାଇଥାନ୍ତେ।
500 ଲୋକ କରିବ ବା, ଆଉ ବା ଅଛି ହାତରେ ଟାଇମ୍ ବର୍ଷେ, ଆଉ ବର୍ଷେ ଭିତରେ
500 କଣ, 1000 ଲୋକ ଖାଇବେ।
1000 ଲୋକ ପରେ ଖାଇବେ, ଆମର 1200 ଲୋକ ପାଖାପାଖି ଖାଇବେ।
ତ ଚାଲିଛି ଦୁଃଖେ ସୁଖେ ସବୁ ଜିନିଷ। ଆଜି ଆମେ ସବୁ ସ୍ୱାମୀ ସ୍ତ୍ରୀ ମିଶିକି ଯାଇକି ସବୁ ଆରେଞ୍ଜମେଣ୍ଟ କରିଥିଲୁ। ଆଉ ତ ଆମ ସାଙ୍ଗରେ ଝିଅ ବି ଯାଇଥିଲା। ଆଉ ତାପରେ ପିଲାଟାର ଆଜି ଖୁସି ଅଛି, ଆଉ ମତେ ବି ଗୋଟେ ଭଲ ଗିଫ୍ଟ ଦେଇଛି, ସେଟା ମୁଁ ଆପଣଙ୍କୁ କାଲି ଦେଖେଇବି।
କାଲି ଦେଖେଇବି। ଆଉ ସତ କଥା, ଏଇଟା ମୋ ଲାଇଫରେ ମୁଁ ତାଙ୍କୁ ଫାଷ୍ଟ ଗିଫ୍ଟ, ଲାଇଫରେ ମାନେ ଏକ୍ସପେନ୍ସିଭ ଗିଫ୍ଟ ଫାଷ୍ଟ ଦେଇଛି।
ଆଉ ତମେ କଣ ଦେଇଛ?
ଦି ଦିଟା ଛୁଆ ଦେଇଦେଲାଣି କି ଆଉ କେତେଟା ଗିଫ୍ଟ ଦେବି?
ଦିଟା ଛୁଆ, ଦି ଦିଟା ଛୁଆ ସମସ୍ତେ ଦଉଛନ୍ତି, ତମେ ନୂଆ ନୂଆ।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଏଣ୍ଡ କରିଦେବା।
ଏଣ୍ଡ କରିବାନି, ପଖାଳ ଖାଇବା, ତାପରେ ଏଣ୍ଡ କରିବା।
ତୋର ଭିଡ଼ିଓଟା କରିଦେବୁ, ମୁଁ ନେଇକି ପଳେଇବି।
ହଁ, ଖାଇବାଟା ମସ୍ତ ହେଇଛି। ଏ
ଶୁଆଇ ଦେଇକି ଆସ କୁହ।
କେମିତି ଲାଗୁଛି ଭାଉଜ? ରେଡ଼ି ତ ପୁରା ମଜା ତ?
ଆଳୁ ଦେବିନି?
କାଲି ଏଇଟା ପିନ୍ଧୁନ।
ମୋ ସେ
ଗୋଲ୍ଡେନ ବ୍ଲାଉଜ ନାହିଁ?
ମୋ ପାଖରେ ଗୋଲ୍ଡେନ ବ୍ଲାଉଜ।
ବୋଉଙ୍କର।
ବୋଉଙ୍କର କେତେ ଗୋଲ୍ଡେନ ବ୍ଲାଉଜ ଅଛି, ଯୋଉଟା ଗୋଟେ ପିନ୍ଧିଦବ ବଢ଼ିଆ।
ବୋଉଙ୍କର।
ଆରେ ବଢ଼ିଆ ଲାଗିବ, ବଢ଼ିଆ ଲାଗୁଛି ନା?
ଏଇଟା ପିନ୍ଧିଦବ କାଲି। ଭଲ ଲାଗୁନି?
ଏଇଟା ପିନ୍ଧିଦେବ।